ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ସ୍ଥିତ ଉଦାସ ଆଶ୍ରମ ପରିସରରେ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ଆରମ୍ଭ ହୋଇଥିବା ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଅନ୍ତିମ ଦିବସରେ ମଠାଧୀଶ ସ୍ୱାମୀ ଯଜ୍ଞସ୍ୱରାନନ୍ଦ ମହାରାଜଙ୍କ ଜନ୍ମଦିବସ ସହିତ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ତତ୍ସହିତ ଆଶ୍ରମ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଲୋକମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପଟ୍ଟଶାଣୀ, ପୂର୍ବତନ ପ୍ରଶାସକ ସୁଧାଂଶୁ ଶେଖର ନାୟକ, ବରିଷ୍ଠ ସାମ୍ବାଦିକ ଓ ବିଶିଷ୍ଟ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ପ୍ରଫେସର ଗୟାଧର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ପଣ୍ଡିତ ଖଗେଶ୍ୱର ରଥ, ନୀଳମଣି ପଣ୍ଡାଙ୍କ ପବିତ୍ର ମନ୍ତ୍ରଚାରଣରେ ପୂର୍ଣ୍ଣାହୁତି ହୋଇଥିଲା। ପରିଶେଷରେ ଆଶ୍ରମର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନ କରାଇବା ସହିତ ଆଶ୍ରମର ପ୍ରମୁଖ ସେବକ ଦିବ୍ୟଲୋଚନ ଦାସ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ସମସ୍ତ ଗୁରୁଭାଇମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଯାଜପୁରରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍, ଓଡ଼ିଶା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।